Radhe Radhe and welcome to all to my YouTube channel. Hi, this is Slip Up. ତ ଆଜି ଆମେ ଯେଉଁ ପୋଏମ୍ଟିକୁ ପଢ଼ିବା ଲାଗି ଯାଉଛେ, ସେ ପୋଏମ୍ଟିର ନାଁ ହେଉଛି All Things Bright and Beautiful, ଯାହାର ପୋଏଟ୍ ଅଛନ୍ତି C.F. Alexander. ତ C.F. Alexander କ'ଣ କହିଲେ ନା all things bright and beautiful. As we all know, bright means that shines. Bright means glittering, bright means dazzling. ତ ବ୍ରାଇଟ୍ର ଅର୍ଥ ହେଉଛି ପିଲେ କ'ଣ ନା ଉଜ୍ଜଳ। ଯେଉଁ ସବୁ ଜିନିଷ ସାଇନିଂ କରନ୍ତି, ସେସବୁ ଜିନିଷକୁ ଆମେ କ'ଣ କହୁ? Bright. And as we all know, beautiful means Sundar. Beautiful means ସୁନ୍ଦର। ତ C.F. Alexander କହିଲେ ଯେ all things bright and beautiful, ଅର୍ଥାତ୍ ପ୍ରତ୍ୟେକ ଜିନିଷ ଉଜ୍ଜଳ ଏବଂ ସୁନ୍ଦର। ତ C.F. Alexander ଯିଏକି ଏହାର ପୋଏଟ୍ ଅଛନ୍ତି, ତ ଡିଟେଲରେ ପଢ଼ିବା ପୂର୍ବରୁ ଏଇ C.F. Alexander ପାଖକୁ ଟିକେ ଆମେ ବୁଝିଯିବା ଯେ C.F. Alexander. ତ ପିଲେ, ଏ C.F. Alexander ଯିଏକି Cecil Frances Alexander was born in Dublin. ତ ଇଏ ଜନ୍ମଗ୍ରହଣ କରିଥିଲେ କେଉଁଠି ନା ଡବଲିନରେ, ଯେଉଁଟାକି ଅବସ୍ଥିତ କେଉଁଠି? ଆୟରଲ୍ୟାଣ୍ଡରେ। ଇନ୍ 1818, 1888 ମସିହାରେ ଆୟରଲ୍ୟାଣ୍ଡର ଡବଲିନରେ କ'ଣ କରିଥିଲେ ନା ଏ ସେସିଲ୍ ଫ୍ରାନ୍ସିସ୍ ଆଲେକ୍ଜାଣ୍ଡାର ଜନ୍ମଗ୍ରହଣ କରିଥିଲେ। She is a famous hymn writer and poet. Hymn କ'ଣ ନା ହିମ୍ ହେଉଛି ପିଲେ ଯାହାକୁ ଆମେ କହୁଛେ ରିଲିଜିୟସ୍ ସଙ୍ଗ। ହିମ୍ର ଅର୍ଥ ହେଉଛି ରିଲିଜିୟସ୍ ସଙ୍ଗ। ତ she is a famous, ଫେମସ୍ର ମତଲବ ହେଉଛି ଜଣେ ପ୍ରସିଦ୍ଧ, ଜଣେ ଏମିନେଣ୍ଟ ବା ଯାହାକୁ ଆମେ ପପୁଲାର ବୋଲି କହୁଛେ। She is a famous hymn writer. ତ ସେ ଜଣେ ପ୍ରସିଦ୍ଧ ହିମ୍ ରାଇଟର ଥିଲେ ଏବଂ ଜଣେ ଦକ୍ଷ ପୋଏଟ୍ ଥିଲେ। ହର୍ ଫେମସ୍ ୱାର୍କସ୍ ଆର୍, ମତଲବ ଫେମସ୍ ୱାର୍କ କହିଲେ ମାନେ ଆମେ ବୁଝୁଛେ କ'ଣ ଯେ ତାଙ୍କର ଯେଉଁ ରାଇଟିଂ ଅନ୍ ପୋଏଟ୍ରି, ମତଲବ ଯେଉଁ କବିତା ସେ ରଚନା କରିଥିଲେ ବା ତାଙ୍କର ଯାହା କୃତିତ୍ୱ ଥିଲା, ଯେଉଁ ସବୁ ଉପରେ ସେ କାମ କରୁଥିଲେ। Her famous works are Hymn for Children, Christmas Carol, Once in Royal David City, ଆଉ ଗୋଟେ ଥିଲା ଭର୍ସେସ୍ ଫର୍ ହୋଲି ସିଜନ୍ସ। ତ ଏସବୁ ହେଉଛି କ'ଣ ନା ତାଙ୍କର କାବ୍ୟ ରଚନା, ଯାହାକି ତାଙ୍କୁ ଅନେକ ପ୍ରସିଦ୍ଧି ଆଣି ଦେଇଥିଲା। ତ ଯେଉଁ ପୋଏମ୍ଟିକି ଆମେ ପଢ଼ିବା ଲାଗି ଯାଉଛେ, ଯାହାର ନାଁ ହେଉଛି All Things Bright and Beautiful, this poem is included in Hymn for Children. This poem ଅର୍ଥ ଏଇ କବିତାଟି is included, ଯାହାକୁ କ'ଣ କରାଯାଇଛି? ଅନ୍ତର୍ଭୁକ୍ତ କରାଯାଇଛି ହିମ୍ ଫର୍ ଚିଲଡ୍ରେନ୍ରେ। ତ ତାଙ୍କର ଏଇ ଯେଉଁ ପୋଏମ୍ଟି ଆମେ ପଢ଼ିଲା ଯାଉଛେ, All Things Bright and Beautiful, ଏ କବିତାଟିକୁ ଅନ୍ତର୍ଭୁକ୍ତ କରାଯାଇଛି କେଉଁଥିରେ ନା ହିମ୍ ଫର୍ ଚିଲଡ୍ରେନ୍ରେ। ତ ଇନ୍ ଡିଟେଲ୍ସରେ ଯଦି ଆମେ ଯିବା, ତ ଏ ଲିଡ୍ ଇନ୍ରେ ଦେଲା କ'ଣ ଯେ we see and enjoy many things around us. We see and enjoy ଅର୍ଥାତ୍ ଆମେ ଦେଖିଥାଉ ଏବଂ ଉପଭୋଗ କରିଥାଉ many things around us. Many things ଏମିତି ଅନେକ କିଛି ଜିନିଷ ଆରାଉଣ୍ଡ ଅସ୍, ଯାହାକି ଆମ ଚତୁଃପାର୍ଶ୍ୱରେ ଥାଏ। ସଚ୍ ଆଜ୍ ଯେମିତିକି ବ୍ୟୁଟିଫୁଲ୍ ସନରାଇଜ୍ ଆଣ୍ଡ ସନସେଟ୍। ଯେତେବେଳେ ସୂର୍ଯ୍ୟୋଦୟ ହୁଏ, ସେଇ ସୂର୍ଯ୍ୟୋଦୟର ସମୟ ଏବଂ ଯେତେବେଳେ ସୂର୍ଯ୍ୟାସ୍ତ ହୁଏ, ଏହି ସୂର୍ଯ୍ୟୋଦୟ ଏବଂ ସୂର୍ଯ୍ୟାସ୍ତର ସମୟ ଦେଖିବାକୁ ଅତୀବ ମନୋରମ ହେଇଥାନ୍ତି। ତତ୍ସଙ୍ଗେ ସଙ୍ଗେ ଆମେ ଦେଖୁ କ'ଣ ନା ଟ୍ରିଜ୍ ଆଣ୍ଡ ଫ୍ଲାୱାର୍ସ, ଅନେକ ବୃକ୍ଷଲତା ଏବଂ ପ୍ରସ୍ଫୁଟିତ ଫୁଲକୁ ମଧ୍ୟ ଆମେ ଦେଖୁ। ରିଭର୍ସ ଆଣ୍ଡ ମାଉଣ୍ଟେନ୍ସ, ଏମିତି ଅନେକ ପାହାଡ଼, ପର୍ବତ, ନଦୀ, ଝରଣା, ଏସବୁ ଜିନିଷକୁ ଆମେ ଦେଖୁ। ବାର୍ଡ଼ସ୍ ଆଣ୍ଡ ଆନିମଲ୍ସ, ବିଭିନ୍ନ ପ୍ରକାର ପଶୁପକ୍ଷୀମାନଙ୍କୁ ମଧ୍ୟ ଆମେ ଦେଖିଥାଉ। ତ ଏଇ ଯେଉଁ ବ୍ୟୁଟିଫୁଲ୍ ସନରାଇଜ୍ କଥା କୁହ, ବ୍ୟୁଟିଫୁଲ୍ ସନସେଟ୍ କଥା କୁହ, trees, flowers, rivers and mountains, ଏସବୁ ଜିନିଷ ବା ବାର୍ଡ଼ସ୍ ହଉ ବା ଆନିମଲ୍ସ ହଉ, ଏସବୁ ଜିନିଷକୁ ଆମେ ଦେଖୁ ଏବଂ ଏନ୍ଜୟ ମଧ୍ୟ କରୁ। We smell the fragrance. ଫ୍ରାଗ୍ରାନ୍ସର ଅର୍ଥ ହେଉଛି ସୁଗନ୍ଧ ବା ଯାହାକୁ ଆମେ ମହକ ବୋଲି କହୁଛେ। We smell the fragrance of flowers. ତ ଫୁଲର ମହକକୁ ଆମେ ଆଘ୍ରାଣ କରୁ। And feel the change of seasons. ଆଉ କ'ଣ କରୁ ନା feel the change of seasons. ଯେତେବେଳେ ଋତୁମାନଙ୍କର ପରିବର୍ତ୍ତନ ହୁଏ, ଅର୍ଥାତ୍ ଗୋଟିଏ ଋତୁ ଯାଇ ଅନ୍ୟ ଏକ ଋତୁର ଆଗମନ ହୁଏ, ସେଇ ପ୍ରକୃତିର ପରିବର୍ତ୍ତନକୁ ମଧ୍ୟ ଆମେ ଫିଲ୍ କରିଥାଉ। We have eyes to see all these and lips to praise the beauty of the creation. We have eyes to see all these. ତ we have eyes, ଆମର କ'ଣ ଅଛି ନା ଚକ୍ଷୁ ଅଛି, to see all these, ଏ ସମସ୍ତ ଜିନିଷକୁ ଦେଖିବା ପାଇଁକା। କ'ଣ କ'ଣ ସବୁ ନା ସେ ଯେଉଁ ସନରାଇଜ୍ ହଉ, ସନସେଟ୍ ହଉ, trees, flowers, rivers, mountains, birds and animals. So you have eyes to see all this. ଏସବୁ ଜିନିଷକୁ ଦେଖିବା ପାଇଁ ଭଗବାନ ଆମକୁ ଆଖି ଦେଇଛନ୍ତି। ଆଣ୍ଡ ଲିପ୍ସ ଟୁ ପ୍ରେଜ୍, ଏବଂ କ'ଣ ଅଛି ନା ଆମ ଅଧରରେ ସେତିକି କ୍ଷମତା ଅଛି ଟୁ ପ୍ରେଜ୍। ପ୍ରେଜ୍ର ଅର୍ଥ ହେଉଛି ପ୍ରଶଂସା କରିବା। To praise the beauty of the creation. Beauty ଅର୍ଥ ହେଲା ସୁନ୍ଦରତା, କ୍ରିଏସନ୍ର ଅର୍ଥ ହେଲା ସୃଷ୍ଟି। ତ ଏଇ ସୃଷ୍ଟିର ସୁନ୍ଦରତାର ପ୍ରଶଂସା କରିବା ବା ଗୁଣଗାନ କରିବା ପାଇଁକା ଆମ ପାଖରେ ଆଖି ଅଛି ଏବଂ ଓଠ ମଧ୍ୟ ଅଛି। ଅର୍ଥାତ୍ ଏଇ ଆଖିରେ ଆମେ ଏସବୁ ଜିନିଷକୁ ଦେଖୁ ଏବଂ ଓଠ ମାଧ୍ୟମରେ ଆମେ ଏସବୁ ଜିନିଷର ଗୁଣଗାନ କରିଥାଉ। Have you ever thought, କେବେ ବି ତୁମେ ଚିନ୍ତା କରିଛ କି, who has created such beautiful things for us? Who has created such beautiful things for us? ତ ଆମମାନଙ୍କ ଲାଗି ବା ଆମମାନଙ୍କ ପାଇଁ କିଏ ଏଇସବୁ ସୁନ୍ଦର ଜିନିଷର ସଂରଚନା କରିଛି ବା ସୃଷ୍ଟି କରିଛି? Who has blessed us, ଯିଏକି ଆମ ଉପରେ ଆଶୀର୍ବାଦ ସ୍ୱରୂପ ପ୍ରଦାନ କରିଛନ୍ତି କ'ଣ? ସେନ୍ସ ଅଫ୍ ସାଇଟ୍, ଯାହାଫଳରେ ଆମେ ଦେଖିପାରୁଛେ, ସ୍ମେଲ୍ ଆଘ୍ରାଣ କରିପାରୁଛେ ବା ଶୁଙ୍ଘି ପାରୁଛେ, ଆଣ୍ଡ ଫିଲିଂ, ଯାହାକୁ କି ଆମେ ଅନୁଭବ କରିପାରୁଛେ। ତ ଏସବୁ ଜିନିଷକୁ ଜାଣିବା ପାଇଁ ହେଲେ ଯେ ଏଇସବୁ ଯାହା ଯାହା ଆମେ ଦେଖୁଛେ, ତ କେବେ ଚିନ୍ତା କରିଛ କି ଏସବୁ ଜିନିଷ ଯଦି ସଂରଚନା କରାଯାଇଛି, ତ ଏସବୁ ଜିନିଷକୁ କିଏ ସଂରଚନା କରିଛି? ଏବଂ ଏସବୁ ଜିନିଷକୁ ଯଦି ଆମେ ଦେଖିପାରୁଛେ, ଦେନ୍ ଆମେ ଯଦି ତାକୁ ଫିଲ୍ କରିପାରୁଛେ, ଆଉ ସେଇ ସୁଗନ୍ଧକୁ ଆମେ ଯଦି ଆଘ୍ରାଣ କରିପାରୁଛେ, ତ ଏଇସବୁ ଜିନିଷ ସମ୍ଭବ କାହା ଲାଗି ହେଇପାରୁଛି? ତ read the poem. ତାହେଲେ ଆସ ଆମେ ଏ ପୋଏମ୍ଟିକୁ ପଢ଼ିବା, to know what the poet thinks about this things. So read the poem. ଆସ ଏ ପୋଏମ୍ଟିକୁ ପଢ଼ିବା, ଟୁ ନୋ, ଜାଣିବା ଲାଗି, what the poet thinks about this things. ଅର୍ଥାৎ ଏଇ ଜିନିଷକୁ ନେଇ ଯାହା ଯାହା ସବୁ ଆମେ ଦେଖିବା ଲାଗି ପାଉଥିବା ଆମ ଚତୁଃପାର୍ଶ୍ୱରେ, ଏଇସବୁ ଜିନିଷକୁ ନେଇ ପୋଏଟ୍ଙ୍କର ମତ କ'ଣ ଏବଂ ପୋଏଟ୍ସ ଏସବୁ ଜିନିଷ ଉପରେ ତାଙ୍କର ପର୍ସନାଲ୍ ମତାମତ କ'ଣ ଦେଉଛନ୍ତି। ତ ଫାର୍ଷ୍ଟ ଲାଇନ୍ କହିଲା, "All things bright and beautiful, all creatures great and small, all things wise and wonderful, the Lord God made them all." ଯେମିତିକି ଆମେ ପୋଏମ୍ର ଷ୍ଟାର୍ଟିଂରୁ ଆସିଲା ବେଳେ ଜାଣିଥିଲେ ଯେ all thing bright and beautiful. ସମସ୍ତେ ଆମେ ବ୍ରାଇଟ୍ର ଅର୍ଥ ଜାଣିଛେ, ବ୍ୟୁଟିଫୁଲ୍ର ଅର୍ଥ ମଧ୍ୟ ଯେତେବେଳେ ଆମେ ପୋଏମ୍ର ହେଡ଼ିଂକୁ ଆସିଥିଲେ, ସେତେବେଳେ ବୁଝିଥିଲେ ଯେ ବ୍ରାଇଟ୍ର ଅର୍ଥ ହେଉଛି ଉଜ୍ଜଳ ଏବଂ ବ୍ୟୁଟିଫୁଲ୍ର ଅର୍ଥ ହେଉଛି ସୁନ୍ଦର। ତାହେଲେ all things bright and beautiful, ଅର୍ଥାତ୍ ଇଏ ସୃଷ୍ଟିର ସମସ୍ତ ଜିନିଷ, ଯାହା ଯାହା ସବୁ ଜିନିଷ ଆମେ ଦେଖିବା ଲାଗି ପାଉଛେ, ଇଏ ସମସ୍ତ ଜିନିଷ ହେଉଛି ଉଜ୍ଜଳ ଏବଂ ସୁନ୍ଦର। ଅଲ୍ କ୍ରିଏଚର୍ସ, କ୍ରିଏଚର୍ସ କହିଲା ମାନେ ସିଏ ପଶୁପକ୍ଷୀ ହୁଅନ୍ତୁ, ମଣିଷ ହୁଅନ୍ତୁ, ଯେତେ ପ୍ରକାରର ଜୀବଜନ୍ତୁ ରହିଲେ, ଗ୍ରେଟ୍ ଆଣ୍ଡ ସ୍ମଲ୍, ସେମାନଙ୍କ ମଧ୍ୟରୁ କିଏ ଗ୍ରେଟ୍, ଅର୍ଥାତ୍ ହୁଏତ ବିଶାଳ ରୂପ ଧାରଣ କରିଥିଲା ବେଳେ କେଉଁ କେଉଁମାନେ କ୍ଷୁଦ୍ର ରୂପ ଧାରଣ କରିଥାନ୍ତି। ପୁନର୍ବାର କହିଲେ, all things wise and wonderful. ୱାଇଜ୍ର ଅର୍ଥ ପିଲେ ଏ ଜାଗାରେ ଯେ ଜ୍ଞାନ ପ୍ରଦାନକାରୀ, ଅର୍ଥାତ୍ ଯେଉଁଠୁ ଆମେ କିଛି ଜ୍ଞାନ ପାଇଥାଉ।
ତାକୁ ଆମେ ଜ୍ଞାନପ୍ରଦ କହିପାରୁଛେ ବା ଯାହା ଯେଉଁଠାରେ ଜ୍ଞାନର ପ୍ରତିଫଳନ ହେଇଥାଏ। All things wise and wonderful. ୱଣ୍ଡରଫୁଲ୍ର ଅର୍ଥ ହେଉଛି କ'ଣ? ତୁମେ ଆଶ୍ଚର୍ଯ୍ୟଜନକ କହିପାର, ଚମତ୍କାର ବି କହିପାର। ତ all things wise and wonderful ମତଲବ ଦୁନିଆର ପ୍ରତ୍ୟେକ ଜିନିଷ ନିହାତି ଭାବରେ କିଛି ନା କିଛି ଜ୍ଞାନ ନିଶ୍ଚିତ ଦେଇଥାଏ ଏବଂ ସମସ୍ତ ଜିନିଷରେ କିଛି ନା କିଛି ଚମତ୍କାରିତା ନିହାତି ଭାବରେ ଲୁଚିକି ରହିଥାଏ। ତ ଯଦି ଆମେ କହୁଛେ ଯେହେତୁ ପ୍ରତ୍ୟେକ ଜିନିଷ ଦେଖିବାକୁ କେମିତି ନା ଉଜ୍ଜଳମୟ ଏବଂ ସୁନ୍ଦର, ଏବଂ ଏ ଜୀବଜନ୍ତୁମାନଙ୍କ ମଧ୍ୟରେ ହୁଏତ କିଏ ବୃହତ ଆକାରର ହେଲା ବେଳେ ତ କିଏ କ୍ଷୁଦ୍ର ଆକାରର ହେଇଥାଇପାରେ। ଦୁନିଆରେ ଏମିତି କୌଣସି ଜିନିଷ ନାହିଁ ଯେଉଁ ଜିନିଷ କି ଆମକୁ ନିହାତି ଭାବରେ କିଛି ନା କିଛି ଜ୍ଞାନ ପ୍ରଦାନ କରିନଥାଏ। ଏମିତି ଦୁନିଆରେ କୌଣସି ଜିନିଷ ନଥାଏ ଯାହା ଭିତରେ କିଛି ନା କିଛି ଚମତ୍କାରିତା ଲୁଚି ନଥାଏ। ତ ଓଭରାଲି କହିବାକୁ ଗଲେ ଦୁନିଆରେ ଯେତିକି ଜିନିଷ ଅଛି, ନିହାତି ଭାବରେ ସମସ୍ତ ଜିନିଷ ଭିତରେ କିଛି ନା କିଛି, କିଛି ନା କିଛି ଟ୍ୟାଲେଣ୍ଟ ନିହାତି ଭାବରେ ଲୁଚିକି ଅଛି। ଏବଂ ଏସବୁ ଜିନିଷ ସମ୍ଭବ ହେଇପାରିଛି କାରଣ କ'ଣ ନା the Lord God made them all. The Lord God made them all. Lord God, ଯାହାକୁ ଆମେ ସୁପ୍ରିମ୍ ପାୱାର, ଅଲମାଇଟି ବୋଲି କହୁଛେ, ଲର୍ଡ଼ ଗଡ଼୍ ସ୍ୱୟଂ ଭଗବାନ। ଅର୍ଥାৎ ଏସବୁ ଜିନିଷ ସମ୍ଭବ ହେଇପାରିଛି କାହିଁକି? ସ୍ୱୟଂ ଭଗବାନ ହିଁ ମେଡ୍ ଦେମ୍ ଅଲ୍। ଏ ସମସ୍ତ ଜିନିଷକୁ ସ୍ୱୟଂ ଭଗବାନ ହିଁ ସଂରଚନା କରିଛନ୍ତି। ତ ଭଗବାନ ହିଁ ସେଇ ଲୋକ ଯିଏକି ଦୁନିଆର ପ୍ରତ୍ୟେକ ଜିନିଷକୁ ଉଜ୍ଜଳ ଏବଂ ସୁନ୍ଦର ଭାବରେ ଗଢ଼ି ତୋଳିଛନ୍ତି। ଯେତେ ଜୀବଜନ୍ତୁ ଅଛନ୍ତି, ସେମାନଙ୍କ ମଧ୍ୟରେ କାହାକୁ ବୃହତ ଆକାର ଦେଇଛନ୍ତି, କାହାକୁ କ୍ଷୁଦ୍ର ଆକାର ଦେଇଛନ୍ତି। ନିହାତି ଭାବରେ ଦୁନିଆରେ ଯେତିକି ସବୁ ଜିନିଷ ଅଛି, ସେ ଜିନିଷ ଭିତରେ କିଛି ନା କିଛି ମହତ ଗୁଣ ଅଛି। ନିଶ୍ଚିତ ଭାବରେ ସେ ଭିତରେ କିଛି ନା କିଛି ଚମତ୍କାରିତା ଅଛି। ଏବଂ ଏସବୁ ଜିନିଷ ସମ୍ଭବ ହେଇପାରିଛି କାହିଁକି ନା ଭଗବାନ ସ୍ୱୟଂ ହିଁ ସେ ସମସ୍ତ ଜିନିଷକୁ ତିଆରି କରିଛନ୍ତି। ଯିବା ଆମେ ସେକେଣ୍ଡ ଷ୍ଟାଞ୍ଜାକୁ। ତ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ କହିଲା ଯେ each little flower that opens, each little bird that sings, he made their glowing colors, he made their tiny wings. କ'ଣ କହିଲେ ଯେ each little flower that opens, ଏଇ ଜାଗାରେ little flower means the beautiful flower, opens ଅର୍ଥାତ୍ ପ୍ରସ୍ଫୁଟିତ ହେବା। Each little flower that opens ଅର୍ଥ ଯେଉଁ ସବୁ ସୁନ୍ଦର ସୁନ୍ଦର ପୁଷ୍ପରାଜ ଯେଉଁମାନେ କ'ଣ ଥାନ୍ତି ନା ଓପନ୍ସ ଅର୍ଥାତ୍ ପ୍ରସ୍ଫୁଟିତ ହୋଇଥାନ୍ତି। Each little bird that sings, ଏବଂ କିଛି ବାର୍ଡ଼ସ୍ ଥାନ୍ତି ଯେଉଁମାନେ କ'ଣ କରନ୍ତି ନା କିଛି ସଙ୍ଗୀତ ଗାନ କରିଥାନ୍ତି। ପୁନର୍ବାର କହିଲେ ଯେ ଏଇ ଯେଉଁ ଲିଟିଲ୍ ଫ୍ଲାୱାର ଯେଉଁଗୁଡ଼ିକ କି ପ୍ରସ୍ଫୁଟିତ ହୋଇଥାନ୍ତି, ସେ ପୁଷ୍ପ ଗୁଡ଼ିକ ରଙ୍ଗ ବେରଙ୍ଗର ହେଇଥାନ୍ତି ବା ବିଭିନ୍ନ ପ୍ରକାରର ହେଇଥାନ୍ତି। And he made their glowing colours. ଏ ଜାଗାରେ ଏ he stands for the God. ଏ ହିଟା କାହା ପାଇଁ ବ୍ୟବହାର କରାଯାଇଛି ନା ସ୍ୱୟଂ ଗଡ଼ଙ୍କ ପାଇଁ ବ୍ୟବହାର କରାଯାଇଛି। He made their glowing colours. ତ ସ୍ୱୟଂ ଭଗବାନ ହିଁ ସେଇ ପୁରୁଷ ଯିଏକି ଏଇ ଫୁଟୁଥିବା ଫୁଲ ଗୁଡ଼ିକ ମଧ୍ୟରେ ଏଇ ଗ୍ଲୋଇଂ କଲର୍କୁ ପ୍ରଦାନ କରିଛନ୍ତି। ପୁଣି କହିଲେ he made their tiny wings. Tiny ଅର୍ଥ କ୍ଷୁଦ୍ର ବା ଛୋଟ, ଅତି ଛୋଟ ଯାହାକୁ ଆମେ କହୁଛେ। ଯେଉଁ each little bird that sings, ତ ଏଇ ଯେଉଁ କ୍ଷୁଦ୍ର କ୍ଷୁଦ୍ର ପକ୍ଷୀମାନେ କିଛି ସଙ୍ଗୀତ ଗାନ କରିଥାନ୍ତି, ତ ସେମାନଙ୍କ ମଧ୍ୟରେ ଯେଉଁ ସୂକ୍ଷ୍ମ ସୂକ୍ଷ୍ମ ବା ଅତି ଛୋଟ ଛୋଟ ଡେଣା, ୟାକୁ ମଧ୍ୟ କିଏ ଦେଇଛନ୍ତି ନା ସେଇ ଭଗବାନ ହିଁ ସେମାନଙ୍କ ମଧ୍ୟରେ ଏ ସମସ୍ତ ଜିନିଷକୁ ପ୍ରଦାନ କରିଛନ୍ତି। ତ ଭଗବାନ ନିହାତି ଭାବରେ ପ୍ରତ୍ୟେକ ସୁନ୍ଦର ଏବଂ ଫୁଟୁଥିବା ଫୁଲରେ ଉଜ୍ଜଳ ରଙ୍ଗ ଭରି ଦେଇଛନ୍ତି।
ପ୍ରତ୍ୟେକ ସୁନ୍ଦର ପକ୍ଷୀ ଯେଉଁମାନେ କି ସଙ୍ଗୀତ ଗାନ କରନ୍ତି, ସେଇମାନଙ୍କ ଦେହରେ ଛୋଟ ଛୋଟ ଡେଣାମାନ କ'ଣ ନା ଖଞ୍ଜି ଦେଇଛନ୍ତି।